ଜୟ ଜଗନ୍ନାଥ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଘମାଘୋଟ ଲଢ଼େଇକୁ ନେଇକି, ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ଘମାଘୋଟ ଲଢ଼େଇ, ତା ସହିତ ଆଉ ଏକ ବଡ଼ ଅପଡ଼େଟ୍ ଆସୁଛି। ଜାପାନ ଉପରେ ମଧ୍ୟ ବର୍ତ୍ତମାନ ମିସାଇଲ୍ ପକାଇଛି ନର୍ଥ କୋରିଆ ବା ଉତ୍ତର କୋରିଆ। ତାର ସିଧାସଳଖ ମାନେ ହେଲା, ହୁଏତ ଆଗକୁ ନର୍ଥ କୋରିଆ ମଧ୍ୟ ଏ ଯୁଦ୍ଧରେ ସାମିଲ ହୋଇପାରେ। ତା ସହିତ କେବଳ ତିନୋଟି ଚାରୋଟି ଦେଶ ନୁହେଁ, ପୁରା ଇରାନ ଆଟାକ୍ କରୁଛି ପାଖାପାଖି 11ରୁ 12ଟି ଦେଶମାନଙ୍କ ଉପରେ। ଆଉ ଏହା ସହିତ ଆମ ଭାରତବର୍ଷରେ ମଧ୍ୟ ଏହାର ପ୍ରଭାବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମଧ୍ୟ ମିଳୁଛି। ସବୁଠୁ ବଡ଼ ସଙ୍କଟ ବର୍ତ୍ତମାନ ଗ୍ୟାସ୍କୁ ନେଇକି, LPG ଗ୍ୟାସ୍କୁ ନେଇକି। କମର୍ସିଆଲ ଗ୍ୟାସ୍ ତ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ପାଖାପାଖି ବନ୍ଦ ହେଇଯିବା ଅବସ୍ଥା। ହୋଟେଲ, ରେଷ୍ଟୁରାଣ୍ଟ ପାଖରୁ ନେଇକି ଆପଣଙ୍କର ଷ୍ଟ୍ରିଟ୍ ଫୁଡ଼୍ ପାଖରୁ ନେଇକି ବର୍ତ୍ତମାନ ସବୁ ଉପରେ ବହୁ ମାତ୍ରାରେ ପ୍ରଭାବ ପଡ଼ିଛି। ଆଉ ଏହାରି ସହିତ ଘରୋଇ LPG ଗ୍ୟାସ୍ରେ ବା ଡୋମେଷ୍ଟିକ୍ ସିଲିଣ୍ଡର ଉପରେ ମଧ୍ୟ ବର୍ତ୍ତମାନ ବହୁ ଲମ୍ବା ଲାଇନ୍ ଲାଗି ରହୁଛି ବିଭିନ୍ନ ଗ୍ୟାସ୍ ଡିପୋମାନଙ୍କ ଆଗରେ। ବହୁ ଏରିଆ ମାନଙ୍କରେ କ'ଣ କରାଯାଉଛି? ବହୁ ଏରିଆ ମାନଙ୍କରେ ବୁକିଂ ହେଲା ପରେ ମଧ୍ୟ ଗ୍ୟାସ୍ ଆସିକି ପହଞ୍ଚୁନାହିଁ କିମ୍ବା କିଛି କିଛି ଏରିଆ ମାନଙ୍କରେ ବୁକିଂ ମଧ୍ୟ ହେଉନାହିଁ। ଆଉ ବର୍ତ୍ତମାନ ଆମ ସାରା ଭାରତବର୍ଷରେ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ତୀବ୍ର ଗତିରେ ଦେଖିବା ପାଇଁ ମିଳୁଛି, ଯେଉଁଥିପାଇଁ କି ସରକାର ମଧ୍ୟ ନୂଆ ନୂଆ ରୁଲ୍ ଆଣିବା ଆରମ୍ଭ କଲେଣି। କେଉଁଠି ସରକାର ଚୁଲା ଆଞ୍ଚ ସହିତ ଯେଉଁ କାଠ ଜାଳିବା ଉପରେ ବ୍ୟାନ୍ ହଟେଇଲେଣି, ତ ଆଉ କେଉଁଠି କିରୋସିନ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ କରିବା କଥା ମଧ୍ୟ କହିଲେଣି। ଏପଟେ ସରକାର କହୁଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ ଗ୍ୟାସ୍, ଘରୋଇ ଗ୍ୟାସ୍ ଅଛି, LPG ଗ୍ୟାସ୍ ଅଛି, ଗ୍ୟାସ୍ର ଅଭାବ ନାହିଁ, ଏପଟେ ସରକାର କହୁଛନ୍ତି। ସେପଟେ ଦେଖିଲା ବେଳକୁ ହୋଟେଲ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲାଣି, ଷ୍ଟ୍ରିଟ୍ ଫୁଡ଼୍ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲାଣି, ଆଉ ବର୍ତ୍ତମାନ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଗଲାଣି। ତା ସହିତ ଘରୋଇ ଗ୍ୟାସ୍ରେ ବର୍ତ୍ତମାନ ବିଭିନ୍ନ ଏରିଆ ମାନଙ୍କରେ ଲଢ଼େଇ ମଧ୍ୟ ଗ୍ୟାସ୍ ପାଇଁ ଚାଲିଲାଣି। କେଉଁଠି 2 କିଲୋମିଟର ପର୍ଯ୍ୟନ୍ତ ତ କେଉଁଠି 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ମଧ୍ୟ ଲାଗିକି ରହିଛି। ତ ଆଜି ଆମେ ଜାଣିବା ଗ୍ୟାସ୍ ସଙ୍କଟ କେବେ ସୁଦ୍ଧା ଦୂର ହେବ, ଏ ଯୁଦ୍ଧ ଆଗକୁ କି ଭୟଙ୍କର ପରିସ୍ଥିତି ନେବ, ନା ଆଗକୁ ଯୁଦ୍ଧ ଶୀଘ୍ର ସମାପ୍ତ ହୋଇଯିବ। କାରଣ ଆମେରିକା 100 କୋଟିର ପୁରସ୍କାର ପାଖାପାଖି ରଖିଛି ମୁସ୍ତଫା ଖାମନେଇଙ୍କୁ ମାରିବା ପାଇଁ। ବର୍ତ୍ତମାନ 100 କୋଟିର ପୁରସ୍କାର ମଧ୍ୟ ରଖିଛି। ତା ସହିତ ଯେତେବେଳେ ଲାଗୁଛି କି ଯୁଦ୍ଧ ଆଗକୁ ହୁଏତ ବନ୍ଦ ହେଇପାରେ, ସେତେବେଳେ ଇରାନ କେତେବେଳେ ତାର ବାଲିଷ୍ଟିକ୍ ମିଜାଇଲ୍ ଦ୍ୱାରା ଘମାଘୋଟ ମିଜାଇଲ୍ ମାଡ଼ କରୁଛି। ଆଉ ମିଜାଇଲ୍ ମାଡ଼ କେଉଁଠି ଆମେରିକାନ କନସୁଲେଟ୍ ଉପରେ ମାଡ଼ କରୁଛି, କେଉଁଠି ଆମେରିକାନ ବେସ୍ ଉପରେ ମଧ୍ୟ ମାଡ଼ କରୁଛି। ଏପଟେ ଇରାନ ଉପରେ ମଧ୍ୟ ଇସ୍ରାଏଲ ଏବଂ ଆମେରିକା ମିଶିକି ଇରାନର ତେଲ ଡିପୋ ଉପରେ ହେଉ କିମ୍ବା ବିଭିନ୍ନ ସୈନ୍ୟ ଠିକଣା ଉପରେ ହେଉ, ଘନାଘୋଟ ମିଜାଇଲ୍ ବର୍ଷା ମଧ୍ୟ କରୁଛନ୍ତି। ସେପଟେ ଇସ୍ରାଏଲ ମଧ୍ୟ ମିଡିଲ୍ ଇଷ୍ଟରେ ଯେତିକି ବି ଦେଶ ଅଛନ୍ତି, ପାଖାପାଖି ଆପଣଙ୍କର 10ରୁ 12ଟି ଦେଶମାନଙ୍କ ଉପରେ ଆଟାକ୍ କରୁଛି। ତାଙ୍କ ସୈନ୍ୟ ବେସ୍, ଆମେରିକାନ ବେସ୍ ଉପରେ ଆଟାକ୍ କରୁଛି। କତର ହେଉ କିମ୍ବା କୁଏତ ହେଉ କିମ୍ବା ଦୁବାଇ ହେଉ କିମ୍ବା ସାଉଦି ଆରବ ହେଉ, ଓମାନ ହେଉ, ବିଭିନ୍ନ ଏରିଆ ମାନଙ୍କରେ ମାଡ଼ ମଧ୍ୟ କରୁଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭାରତ ମଝିରେ ଫସିଲା ଭଳିଆ ଫସି ଯାଇଥିଲା। କ'ଣ ଫସି ଯାଇଥିଲା ନା, ଆମେରିକା ଇସ୍ରାଏଲକୁ ଖୋଲାଖୋଲି ନା ସପୋର୍ଟ କରିପାରୁଥିଲା, ନା ଏପଟେ ଇରାନକୁ ମଧ୍ୟ ସପୋର୍ଟ କରିପାରୁଥିଲା। ଇରାନ ଯେହେତୁ ପୁରୁଣା ବନ୍ଧୁ, ତା ସହିତ ଇସ୍ରାଏଲ ମଧ୍ୟ ବର୍ତ୍ତମାନ ଷ୍ଟ୍ରାଟେଜିକ୍ ପାର୍ଟନର ଅଛି ଭାରତର ବା ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁ, ଠିକ୍ ଅଛି। ଆଉ ଇଣ୍ଡିଆ ଏଇଥିପାଇଁ ଫସିଥିଲା ମଝିରେ। ମୋଦିଜୀ ଯେତେବେଳେ ଆସିଲେ, ଇସ୍ରାଏଲରୁ ଫେରିଲେ, ମୋଦିଜୀଙ୍କ ଫେରିବାର କିଛି ଘଣ୍ଟା ମଧ୍ୟରେ ଇସ୍ରାଏଲ ଆଉ ଆମେରିକା ମିଶିକି ଯେଉଁ ଇରାନ ଉପରେ ଆଟାକ୍ କଲେ, ଇରାନର ସର୍ବୋଚ୍ଚ ଲିଡର ଅୟତୁଲ୍ଲା ଖାମେନେଇଙ୍କର ମଧ୍ୟ ମୃତ୍ୟୁ ହେଲା, ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା କି ଭାରତ ସେତେବେଳେ ଚୁପ୍ ରହିଥିଲା, ନା ଖୋଲାଖୋଲି କାହାକୁ ବି ସପୋର୍ଟ କରିପାରୁନଥିଲା। ଆଉ ସେତେବେଳେ ଜଣାପଡ଼ୁଥିଲା ଭାରତ ପ୍ରାୟ ଇସ୍ରାଏଲ ଆଉ ଆମେରିକାର ସପୋର୍ଟର ଅଛି। କିନ୍ତୁ ବର୍ତ୍ତମାନ ଗତ 2 ଦିନ ତଳେ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ଇରାନର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କଲେ, ତା ପୂର୍ବରୁ ବୈଦେଶିକ ମନ୍ତ୍ରୀଙ୍କ ତରଫରୁ ମଧ୍ୟ ତିନି ତିନି ଥର ଆଲୋଚନା ହେଇସାରିଥିଲା। ସେତେବେଳେ ଇରାନ ଆଉ ଭାରତ ମଧ୍ୟରେ ସମ୍ପର୍କ ଟିକେ କ୍ଲାରିଟି ଆସିଥିଲା। ଭାରତ ଇରାନ ବିରୁଦ୍ଧରେ ଯିବ ନାହିଁ କିମ୍ବା ଭାରତ ସମ୍ପୂର୍ଣ୍ଣ ସପୋର୍ଟ ଇସ୍ରାଏଲ ଆଉ ଆମେରିକାକୁ ମଧ୍ୟ କରିବ ନାହିଁ। ଭାରତ ନ୍ୟୁଟ୍ରାଲ ଷ୍ଟାଣ୍ଡ ନେଇଛି, ଯାହାକି ଭାରତବର୍ଷ ପାଇଁ ଏକ ଭଲ ଲକ୍ଷଣ ଭଳି ଦେଖାଯାଉଛି। ଏଇଥିପାଇଁ କି ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଯେଉଁ ଜାହାଜ ଗୁଡ଼ିକ ଲାଗିକି ରହିଥିଲା, ଅଟକିକି ରହିଥିଲା, ଏବେ ବି ଭାରତର ପାଖାପାଖି 24ରୁ 27ଟି ଜାହାଜ ଲାଗିକି ରହିଛି, ଯାହା ମଧ୍ୟରୁ ତିନୋଟି ପାଖାପାଖି ରିଲିଜ୍ ହୋଇସାରିଛି। 1100ରୁ ଉର୍ଦ୍ଧ୍ୱ କ୍ରୁଜ୍ ମେମ୍ବରମାନେ ମଧ୍ୟ ସେ ଜାହାଜରେ ଅଛନ୍ତି, ଭାରତୀୟମାନେ ମଧ୍ୟ ସେ ଜାହାଜରେ ଅଛନ୍ତି, ଠିକ୍ ଅଛି। ଧୀରେ ଧୀରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ କ୍ରସ୍ କରିକି ଭାରତ ଆଡ଼କୁ ଆସିବ ଜାହାଜ। ଗୋଟିଏ ଜାହାଜ ପହଞ୍ଚି ସାରିଛି, ଯାହାକି 1,35,000 ମେଟ୍ରିକ୍ ଟନ୍ର ପେଟ୍ରୋଲ ନେଇକି ଆସୁଥିଲା, ଯେଉଁ ଆପଣଙ୍କର କ୍ରୁଡ୍ ଅଏଲ୍ ବା ର ମେଟେରିଆଲ ନେଇକି ଆସୁଥିଲା। ତା ସହିତ ଖୁସିର କଥା କି ବର୍ତ୍ତମାନ ଯେଉଁ ଦୁଇଟି ଜାହାଜ ଆସୁଛି, ପାଖାପାଖି 90,000 ମେଟ୍ରିକ୍ ଟନ୍ର ଗ୍ୟାସ୍ ମଧ୍ୟ ଆସୁଛି। ଯାହାଦ୍ୱାରା କ'ଣ ହେଉଛି ନା ଇରାନ ମଧ୍ୟ ଷ୍ଟେଟମେଣ୍ଟ ଦେଇସାରିଛି କି ଭାରତର ଜାହାଜ ଗୁଡ଼ିକ ସେ ଛାଡ଼ିବ, ଷ୍ଟ୍ରେଟ୍ ଅଫ୍ ହରମୁଜରେ ଛାଡ଼ିବ, ଫୁଲ୍ ପ୍ରୋଟେକ୍ସନ୍ ଦେଇକି ମଧ୍ୟ ଛାଡ଼ିବ। ଭଲ କଥା ଏଇଆ ହେଲା କି ବର୍ତ୍ତମାନ ଆଗକୁ ଯେତେ ମାତ୍ରାରେ ଆମ ଅରାଜକତା ଫେଳିଥିଲା ଆମ ଭାରତବର୍ଷରେ ମଧ୍ୟ, କି ସବୁଆଡ଼େ ମାରାମାରି ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ପାଇଁ, କେଉଁଠି ଆପଣମାନେ ଦେଖିବା ପାଇଁ ପାଉଥିବେ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହେଲାଣି, ତ କେଉଁଠି ମେନୁରେ କାଟଛାଟ ହେଇଗଲାଣି, ତ ଆଉ କେଉଁଠି ସବୁଠୁ ବଡ଼ ଚିନ୍ତାର ବିଷୟ କି ମେଡ଼ିକାଲ ଆମର ସାରା ଭାରତବର୍ଷରେ ହେଉ କିମ୍ବା ଆମ ଓଡ଼ିଶାରେ ହେଉ, ମେଡ଼ିକାଲ କ୍ୟାଣ୍ଟିନ୍ ଗୁଡ଼ିକ ମଧ୍ୟ ବନ୍ଦ ହେବାକୁ ବସିଲାଣି। କାରଣ ମେଡ଼ିକାଲ କ୍ୟାଣ୍ଟିନ୍ରେ ଯଦି ଖାଦ୍ୟ ନ ମିଳିବ, ତାହେଲେ ରୋଗୀମାନେ ଖାଇବେ କ'ଣ? ରୋଗୀଙ୍କ ଆଟେଣ୍ଡାନ୍ସ ମଧ୍ୟ ଖାଇବେ କ'ଣ? ତ ସେଠି ବି ବର୍ତ୍ତମାନ ଯେଉଁ ଆମର ବଡ଼ ମେଡ଼ିକାଲ ହେଉ କିମ୍ବା ବିଭିନ୍ନ ଏରିଆ ମାନଙ୍କରେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଯେଉଁ ବାହାରୁ ଆସିକି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କ ଆଟେଣ୍ଡାନ୍ସ ରୋଗୀ ହୁଅନ୍ତୁ, ସେମାନଙ୍କ ଖାଦ୍ୟ ସମସ୍ୟା ମଧ୍ୟ ଆଗକୁ ବଢ଼ିଯାଇପାରେ। ତା ସହିତ ଷ୍ଟ୍ରିଟ୍ ଫୁଡ଼ରେ ଆପଣଙ୍କର ରାସ୍ତା କଡ଼ରେ ଯେଉଁମାନେ ବି ତେଲ ଭାଜି ଦୋକାନ ହେଉ କିମ୍ବା ଆପଣଙ୍କର ଚାହା ଦୋକାନ ହେଉ କିମ୍ବା ଯେକୌଣସି ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍ ଖାଆନ୍ତୁ, ତାହା ବି ମଧ୍ୟ କାଟଛାଟ ହେଇଗଲାଣି। ବହୁ ଏରିଆ ମାନଙ୍କରେ ବନ୍ଦ ହେଇଗଲାଣି। ବହୁ ଏରିଆ ମାନଙ୍କରେ କିଏ ଚୁଲା ଜାଳୁଛି ତ କିଏ କାଠ ଜାଳୁଛି ତ କିଏ କୋଇଲା ଆଞ୍ଚ ପୁଣି ଫେରିଲାଣି। ଠିକ୍ ଅଛି। ତ ଆଉ ସବୁଠୁ ବଡ଼ କଥା କି ସରକାର କହୁଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ଅଛି। ଯଦି ମହଜୁଦ ଅଛି, ତାହେଲେ ରିଲିଜ୍ କାହିଁକି କରାଯାଉ ନାହିଁ? ଲମ୍ବା ଲାଇନ୍ କାହିଁକି ଲାଗୁଛି? ତା ସହିତ କିରୋସିନ ଏସବୁ ଆଣିବାର ଷ୍ଟ୍ରାଟେଜି କ'ଣ? ଦେଖନ୍ତୁ, ବର୍ତ୍ତମାନ ସରକାର କହୁଛନ୍ତି କି ଯୁଦ୍ଧ ଆଶଙ୍କାକୁ ଲକ୍ଷ୍ୟ ରଖିକି ଯାହାର ଗୋଟେ ଆବଶ୍ୟକ ସେ ଦୁଇ ଦୁଇଟି ବୁକିଂ କରିଛନ୍ତି। ଆଗରୁ ସମସ୍ତେ ବୁକିଂ କରିନେଇଛନ୍ତି। ବର୍ତ୍ତମାନ ତ ରୁଲ୍ ଆସିଗଲା, 25 ଦିନ ପର୍ଯ୍ୟନ୍ତ ଆପଣମାନେ ଆଉ ବୁକିଂ କରିପାରିବେ ନାହିଁ। କିନ୍ତୁ ଯାହାର ଆବଶ୍ୟକ ନଥିଲା ବି ସେମାନେ ସବୁ ବୁକିଂ ଅତ୍ୟଧିକ ମାତ୍ରାରେ ବୁକିଂ ହେଇଯାଇଛି, ଯେଉଁଥିପାଇଁ କି ବର୍ତ୍ତମାନ ତାକୁ ସବୁ କ୍ଲିୟର କରିବା ପାଇଁ ସମୟ ଲାଗିବ। ଆଉ ସବୁଠୁ ବଡ଼ କଥା କି ଗ୍ୟାସ୍ ସଙ୍କଟ ହୁଏତ ଆଗକୁ ଦୂର ହେଇପାରେ, କିନ୍ତୁ ଯୁଦ୍ଧ ଯଦି ଘମାଘୋଟ ଯୁଦ୍ଧ ଏମିତି ଲାଗିକି ରହିଲା, ହୁଏତ ଗ୍ୟାସ୍ ସଙ୍କଟ ମଧ୍ୟ ବଢ଼ିପାରେ। କାହିଁକି ନା ଆମେରିକା କହୁଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ, ଦେଖନ୍ତୁ, ଯେତେ ବି ଯୁଦ୍ଧ ହେଉ, ଗ୍ୟାସ୍ ପେଟ୍ରୋଲର ଆମର ଅଭାବ ସେତେବେଳେ ପଡ଼ିବ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଜିନିଷ ଆସି ନ ପାରିବ। ଠିକ୍ ଅଛି। କେବଳ ତ ଇରାନରୁ ଆସୁନି, ସାଉଦି ଆରବରୁ ଆସୁଛି, ରଷିଆରୁ ଆସୁଛି, ବିଭିନ୍ନ ଏରିଆରୁ ଆସୁଛି। ଠିକ୍ ଅଛି। ତ ଯଦି ସେଇପଟେ ଦେଇକି ନ ଆସିପାରିଲା, ତାହେଲେ ବଡ଼ ସଙ୍କଟ ଦେଖାଦେବ। କିନ୍ତୁ ଯେହେତୁ ଇରାନ ବର୍ତ୍ତମାନ ରାସ୍ତା ଛାଡ଼ୁଛି, ବର୍ତ୍ତମାନ LPG ଗ୍ୟାସ୍ ପାଖାପାଖି 92,000 ମେଟ୍ରିକ୍ ଟନ୍ ଆସୁଛି, ତ ହୁଏତ ସାରା ଦେଶରେ ଗ୍ୟାସ୍ ସଙ୍କଟ ଦୂର ହୋଇପାରେ। କମର୍ସିଆଲ LPGକୁ ମଧ୍ୟ ରିଲିଜ୍ କରାଯାଇପାରେ, ଆଗକୁ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିପାରେ। ତା ସହିତ ଡୋମେଷ୍ଟିକ୍ରେ ମଧ୍ୟ ଆଗକୁ ଖୁବ୍ ଶୀଘ୍ର ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ମଧ୍ୟ କରିଦିଆଯାଇପାରେ। ଆଉ ବର୍ତ୍ତମାନ କୁହାଯାଉଛି କି କିରୋସିନ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ କରାଯିବ। ତା ସହିତ ବିଭିନ୍ନ ସେଫ୍ ମାନେ ଆସିକି ନୂଆ ଟ୍ରିକ୍ ଦେଖାଉଛନ୍ତି କି କେମିତି ଗ୍ୟାସ୍କୁ ଆପଣମାନେ କମ୍ରେ ୟୁଜ୍ କରିବେ। ଯଦି ଗ୍ୟାସ୍ ପର୍ଯ୍ୟାପ୍ତ ମାତ୍ରାରେ ଅଛି, ତାହେଲେ ଏସବୁ କରିବାର ମାନେ କ'ଣ, କିଛି ବୁଝି ହେଉନାହିଁ। ଠିକ୍ ଅଛି। ତ ଜାଣିକି ରଖନ୍ତୁ, ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ପର୍ଯ୍ୟାପ୍ତ ମାତ୍ରାରେ ଗ୍ୟାସ୍ ଆଗକୁ ମିଳିଯିବ। ଆଉ ଯେଉଁ କଣ୍ଟେନର ଗୁଡ଼ା ଯେଉଁ ଆସିଯିବ, ଯେଉଁ ସିପ୍ କଣ୍ଟେନର ଗୁଡ଼ା ଆସିଯିବ, ଗ୍ୟାସ୍ କଣ୍ଟେନର ହେଉ କିମ୍ବା ଆପଣଙ୍କର ଯେଉଁ ପେଟ୍ରୋଲିୟମ ସିପ୍ କଣ୍ଟେନର ହେଉ, ଏସବୁ ଯାଇକି ଆସିକି ପହଞ୍ଚିଗଲା ପରେ ହୁଏତ ସାରା ଭାରତବର୍ଷରେ ଗ୍ୟାସ୍, ସ୍ପେସିଆଲି ଗ୍ୟାସ୍ ସମସ୍ୟା, ବର୍ତ୍ତମାନ ପେଟ୍ରୋଲ ଡିଜେଲ କିଛି ସମସ୍ୟା ନାହିଁ, ଗ୍ୟାସ୍ ସମସ୍ୟା ବର୍ତ୍ତମାନ ନିଶ୍ଚିତ ମାତ୍ରାରେ ଆଗକୁ ଦୂର ହେବା ପାଇଁ ଯାଉଛି। ଆପଣମାନଙ୍କର ମତାମତ କ'ଣ? ଆପଣମାନଙ୍କର ଆଉ ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।